Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ହିଙ୍ଗୁଳା ଯାତ୍ରା। ତ ଆଜି ପୂର୍ଣ୍ଣିମା ମଧ୍ୟ, ପୂର୍ଣ୍ଣିମାରେ ହିଙ୍ଗୁଳା ଯାତ୍ରା ହୁଏ। ଆଉ ମୋ ବାପ ଘର ଗାଁରେ ନା କ'ଣ କି ବାୟାଣୀ ପୂଜା ନା କ'ଣ ଗୋଟେ ଏମିତି ହୁଏ ଆଜି। ଆଜି କ'ଣ ଗୋଟେ ପୂଜାଟେ ଅଛି, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଆମର ମଧ୍ୟ ସେଠି ପୂଜା ହୁଏ। ତ ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ ସବୁ କାମ ସାରି ଦେଇଥିଲି। ଆଜି ତ ମୁଁ 8:30, ମାନେ 8ଟାରେ ଏସ୍ପିଙ୍କ ସହ ମଧ୍ୟ ମୁଁ ଆଜି ଭାତ ଖାଇ ଦେଇଥିଲି। ଯେହେତୁ ବାପା କାଲିଠୁ ଡ୍ୟୁଟି ଗଲେଣି, ତ ବାପା କାଲିଠୁ ଡ୍ୟୁଟି ଗଲେ ମାନେ ବାପାଙ୍କର ଡ୍ୟୁଟି ଟାଇମ୍ ହେଉଛି 7ଟାରେ ସେ ଘରୁ ବାହାରିକି ଯିବେ। 7ଟା ଟିକେ ଯେମିତି 6:30 ଟିକେ ରୋଷେଇ ଶେଷ ହେଇଥିଲେ ସେ ଭାତ ଖାଇକି ଭାତ ନେଇକି ଯିବେ। ତ ଏସ୍ପି ଯାଉଥିଲେ 8ଟାରେ, ତ 8:30ରେ ଯାଉଥିଲେ, କିନ୍ତୁ 8ଟାରେ ଗାଧୋଉଥିଲେ। ତ ସେଥିପାଇଁ ମୁଁ ରୋଷେଇ କରିଦେଉଥିଲି, ମାନେ 7ଟା 7:30 ପରେ 8ଟା ପାଖାପାଖି ମୋ ରୋଷେଇ ସରେ। ତ ସେଥିପାଇଁ ମୁଁ ଏସ୍ପିଙ୍କୁ ଖାଇବା ଦେଇଦିଏ, ତାପରେ ରଖିକି ଖୁଆଏ। ରଖିକି ଖୁଆଇସାରିଲା ପରେ ମୁଁ ଯାଇକି ଖାଏ, ଲେଟ୍ ହେଇଯାଏ। ତ ବାପା ଡ୍ୟୁଟି ଯାଉଛନ୍ତି ଯେହେତୁ ବାପାଙ୍କ ପାଇଁ ଜଲ୍ଦି ରୋଷେଇ ସରିଯାଉଛି, ତ ସେଇ ରୋଷେଇରେ ହିଁ ସାନ ବି ନେଉଛନ୍ତି ନା। ତ ଏସ୍ପି ଗାଧୋଇବା ଟାଇମ୍ ଟିକେ ମୁଁ ଛୁଆକୁ ବ୍ରସ୍ କରିକି ଖୁଆଇ ଦେଉଛି, ତ ଆଉ କିଛି ବି କାମ ନଥାଏ। ତ ସେଥିପାଇଁ ମୁଁ ମଧ୍ୟ 2 ଦିନ ହେଲାଣି ତାଙ୍କ ସହ ଭାତ ଖାଇଦେଉଛି, ତ କାମ ଶୀଘ୍ର ସରିଯାଉଛି। ଆଉ ଆଜି ଯେହେତୁ ହିଙ୍ଗୁଳା ଯାତ୍ରା, ମୋ ନଣନ୍ଦ ଆସିଥିଲେ ଆମ ଘରକୁ, କିନ୍ତୁ ସେ ଏଠି ନାହାନ୍ତି, ସେ ଅପାଘରକୁ ଯାଇଛନ୍ତି ଭାରି। ଅପାଘରକୁ ମାନେ ଗାଁ ଅପାଘରକୁ। ସେ ପରଦିନ ଉପରଓଳି, ପରଦିନ ଆସିଲେ ସକାଳୁଳି, ଉପରଓଳି ସେ ନାଇଁ, ସେ ଆସିଲେ ମଙ୍ଗଳବାର ଦିନ ବୋଧେ। ହଁ, ମଙ୍ଗଳବାର ଦିନ ଆସିଲେ ଉପରଓଳି, ବୁଧବାର ଦିନ ଉପରଓଳି ଅପାଘରକୁ ଗଲେ। କାଲି ଉପରଓଳି ଆସିବା କଥା ଏଠିକି, ସେ ଆସିନାହାନ୍ତି। ଆଜି ବୋଧେ ତାଙ୍କ ଘରଠୁ ଯାତ୍ରା ଦେଖି ଯିବେ, ତ ସେଥିପାଇଁ ସେ ଆଜି ରହିଯାଇଛନ୍ତି ବୋଧେ, ମୋତେ ଲାଗୁଛି ସେଇଟା। ତ ଆଜି ଯେହେତୁ ଯାତ୍ରା, ଏସ୍ପି ତ ଡ୍ୟୁଟି ଯାଇଛନ୍ତି, ମୁଁ ଯାଇପାରିବି ନପାରିବି ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିନି। ତ ଏସ୍ପି କହିକି ଯାଇଛନ୍ତି, ସେ ଯଦି ଜଲ୍ଦି ଆସିବେ ଭାରି ଡ୍ୟୁଟିରୁ ଆଜି କହିକି, ତାହେଲେ ମୋତେ ସେ ନେଇକି ଯିବେ। ଆଉ ଯଦି ମାନେ ଯେମିତି ହେଲେ ବି ସେ ଆସିବେ ଭାରି ଆଜି, କିନ୍ତୁ ଆସିବେ, କିନ୍ତୁ ଟାଇମ୍ରେ ଯଦି ଆସିପାରିବେ ତାହେଲେ ମୋତେ ସେ ନେଇକି ଯିବେ, ଆମେ ଯିବୁ ଯାତ୍ରା ଦେଖିବା ପାଇଁ। ଆଉ ଯଦି ସେ ଟାଇମ୍ରେ ନ ଆସିପାରିବେ ତାହେଲେ ଆମେ ଯିବୁନି। ଟାଇମ୍ ମାନେ କେଉଁ ଟାଇମ୍? ଟାଇମ୍ ହେଉଛି ଆକ୍ଚୁଆଲି ମୋର ଇଚ୍ଛା ଥିଲା ଆଜି ଭୋଗ ଖାଇବା ଲାଗି। ଆଉ ମୁଁ ତ ଗୋଟେ ଥର ଖାଇଥିଲି, ସେଇଟା ହେଉଛି ମୋ ପୁଅର ଯେଉଁଥର ଚୁଟି ପଡ଼ିଥିଲା, ସେଇଥର ମୁଁ ସକାଳୁ ଯାଇଥିଲି, ତ ସେଥିପାଇଁ ମୁଁ ସେଥର ଭୋଗ ଖାଇଥିଲି, ତ ମୋତେ ବହୁତ ଭଲ ଲାଗିଲା। ତ ତାପରେ ଯେତେ ଥର ବି ଯାଇଛି, ଏଇ ଯେ ତା ମଝିରେ ଥରେ ଦୁଇ ଥର ଯାଇଛି, କିନ୍ତୁ ସେଥର ମୁଁ ଭୋଗ ଖାଇନି, ମନେ ପରେ ଯାଇଥିଲି। ତ ଏଇ ବର୍ଷ କ'ଣ ପାଇଁ କେଜାଣି ମୋତେ ପ୍ରଥମରୁ ହିଁ ଇଚ୍ଛା ହେଇଥିଲା ଭୋଗ ଖାଇବା ଲାଗି। ତ ମୁଁ ପ୍ରଥମରୁ ହିଁ କହୁଥିଲି, ବୋଉକୁ କହିଛି, ବାପାକୁ, ସାନକୁ ମଧ୍ୟ କହେ କି ମୋର ଏଥର ଭୋଗ ଖାଇବା ଲାଗି ବହୁତ ଇଚ୍ଛା ହେଉଛି, ତ ଏଥର ଫାଷ୍ଟ ଥର ଯିବା। ତ ଫାଷ୍ଟ ଥର ଗଲେ ମାନେ ଭୋଗ ଦିଆ ଟାଇମ୍ ହେଉଛି 3ଟାରୁ ସାଢ଼େ ନା 3ଟା 4ଟା ଯାକେ ସେ ଭୋଗ ଦେବେ, ତାପରେ ଭୋଗ ମାନେ ବନ୍ଦ କରନ୍ତି। ତ ଯଦି ସେ ଟାଇମ୍ ମାନେ ଆମେ ଟାଇମ୍ରେ ଯଦି ପହଞ୍ଚି ଯାଇପାରିବୁ, ଯଦି ଭୋଗ ମୁଁ ଖାଇପାରିବି ତାହେଲେ ଯିବି, ଯଦି ନ ଖାଇପାରିବି ତାହେଲେ କ'ଣ ପାଇଁ ଯିବି? ଆଜି ତ ଫାଷ୍ଟ କଥା ହେଲା, ଆଜି ଫାଷ୍ଟ ହେଉଛି ମାନେ ତୁମେ କୌଣସି ଜିନିଷ ମାନେ ହାତ ହିଁ ମାରିପାରିବନି କୌଣସି ମାନେ କିଣିବା ଜିନିଷ ଉପରେ, ତ ବହୁତ ରେଟ୍ ଥାଏ। ତ କୌଣସି ଜିନିଷ ମୁଁ କିଣିବିନି। ତାପରେ ସେକେଣ୍ଡରେ ମୁଁ ଭୋଗ ଖାଇବା ପାଇଁ ଚାହୁଁଛି, କିନ୍ତୁ ଭୋଗ ବି ଖାଇପାରିବିନି। ତ ଏତେ ବାଟ କ'ଣ ପାଇଁ? ମାନେ ଆଜି ତ ପୁଣି ମାନେ କାହାକୁ ବି ବାଇକ୍ କାହାକୁ ଛାଡ଼ିବେନି, ମାନେ 1 କିଲୋମିଟର ପାଖାପାଖି ପୁରା ଚାଲିକି ଯିବାକୁ ପଡ଼ିବ। 1 କିଲୋମିଟର ପାଖାପାଖି କ'ଣ, 1 କିଲୋମିଟରଠୁ ବେଶୀ ବୋଧେ ହେଇପାରେ ମଧ୍ୟ, ଚାଲିକି ଯିବାକୁ ପଡ଼ିବ ଏତକ ବାଟ। ତ ମୁଁ ଯିବି କ'ଣ ପାଇଁ ଆଜି ତାହେଲେ? ତ ମୋ ମନରେ ସେଇଟା ଅଛି। ତ ଯଦି ସେ ଟାଇମ୍ରେ ଆସିଯିବେ ଭାରି ତାହେଲେ ମୁଁ ଯିବି, ଯଦି ନ ଆସିପାରିବେ ତାହେଲେ ମୁଁ ଯିବିନି, ବାସ୍ ଏତିକି। ଆଉ ଯେହେତୁ ଆଜି ଯାଇପାରେ ନ ଯାଇପାରେ, ତ ମୁଁ ନେଲ୍ ପଲିସ୍ ବି ଛଡ଼େଇନି, କିଛି ବି ନେଲ୍ ପଲିସ୍ ମୁଁ ଛଡ଼େଇନି। ଏ ହାତ ନଖ ମୁଁ କାଟି ଦେଇଥିଲି ପରଦିନ, ବୁଧବାର ଦିନ ନଖ ହାତ କାଟି ଦେଇଥିଲି, ଯେହେତୁ ଏଇ ନଖରେ ମୋର ହାତ ନଖ ଥିଲା ଆଉ ଏଇଠି କ'ଣ ଗୋଟେ ହେଇଯାଇଥିଲା, ମାନେ ପୀଡ଼ା ହେଉଥିଲା, ତ ସେଥିପାଇଁ ମୁଁ ନଖର ହାତ କାଟି ମାନେ ହାତର ନଖ କାଟି ଦେଇଛି। ଏ ହାତ ନଖ କାଟିନି କି କାଟିବିନି, କିନ୍ତୁ ନେଲ୍ ପଲିସ୍ ମୁଁ ଛଡ଼େଇନି ଆଉ ମେହେନ୍ଦି ବି ମୁଁ ଜମା ଲଗେଇନି। ତ ବର୍ତ୍ତମାନ କାମ ମୋର ହେଲା ନେଲ୍ ପଲିସ୍ ଛଡ଼େଇବି, ମେହେନ୍ଦି ଟିକେ ଗାରେଇବି ଆଉ ନେଲ୍ ପଲିସ୍ ଟିକେ ଲଗେଇବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୋର ଆକ୍ଚୁଆଲି ଏଇ ମୁଦିଟା ମୋର ଏଇ ଖାଇଲା ହାତର, କିନ୍ତୁ ମୁଁ ଏ ହାତରେ ପିନ୍ଧି ଦେଇଥିଲି ଯେଉଁ ରିଲ୍ସ କଲି, ତ ହାତଟା ମୋତେ ଖାଲି ଖାଲି ଲାଗିଲା, ତ ସେଥିପାଇଁ ମୁଁ ପିନ୍ଧି ଦେଇଥିଲି ସେ ହାତରେ, ଆଉ ଚେଞ୍ଜ ବି କରିନି ମୁଁ।
ବାସ୍ ଏତିକି। ବହୁତ ଟାଇଟ୍ ହେଉଛି ମୋତେ ଏ ହାତକୁ। ମୁଦିଟା ମୋର ବହୁତ ଢିଲା ହେଉଥିଲା। ଏବେ ମୁଁ ଏଇ କେତେ ଦିନ ହେଇଛି ଏଇ ହାତରେ ଖୋଲିକି ଆର ହାତରେ ଲଗେଇଲି, ଗୋଟେ ହାତ ମୋର ଆଙ୍ଗୁଠି ପୁରା ଟାଇଟ୍, ମୁଦି ଆଉ ଯାଉନି। ମାନେ ମୋର ଗୋଟେ କଣ୍ଟରେ ଦୁଇଟା ମୁଦି, ଗୋଟେ ହାତରେ, ମାନେ ଏଇ ହାତ ଏଇ କଣ୍ଟରେ ମୋର ଦୁଇଟା ମୁଦି ହେଇଗଲା, କିନ୍ତୁ ହେ ମୁଦି ଏଇ ହାତକୁ ହେଉନି। ତ ଏଇଟା ତ ବହୁତ ଟାଇଟ୍ ହେଇଗଲାଣି ମୋତେ। ତ ଥାଉ ଆଜ୍ଞା। ଓ ଗୁଗୁ କରିବ କି? ତ ଛୁଆମାନେ ତ ଜାଣିଥିବେ କେମିତିକା ପ୍ରୋବ୍ଲେମ୍ ହୁଏ। ତ ରଖିକି ମୁଁ ଆଗ ଗୁଗୁ କରେଇକି ଆଣିସାରେ, ତାପରେ ଦେଖିବା। ତା ଭିତରେ ମୁଁ ନେଲ୍ ପଲିସ୍ ଆଉ ମେହେନ୍ଦି ମଧ୍ୟ ଲଗେଇଦେବି, ତାପରେ ଭିଡ଼ିଓ ବନେଇବି। ହଁ, ଚାଲ ଚାଲ। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ସବୁ କାମ ସାରିକି ଆସିଲି ଭାରି। ଆଉ ଏଠି ରକି ମଧ୍ୟ ଶୋଇଛି। ତ ସେ ନଙ୍ଗୁ ହେଇକି ଶୋଇପଡ଼ିଛି, ତାକୁ ମୁଁ ପ୍ୟାଣ୍ଟ ପିନ୍ଧେଇନି। ତ ମୁଁ ତ ଆଇବ୍ରୋ ସେପ୍ କରିଦେଇଛି, ଯେହେତୁ ମୁଁ ସକାଳୁ ହିଁ କରିସାରିଲି ନା, ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ହିଁ ମୁଁ ଆଇବ୍ରୋ ସେପ୍ କରିଦେଇଥିଲି। ତ ପାଖରେ ଜଣେ ଆଣ୍ଟି ଅଛନ୍ତି, ତ ସେ ମୋର ଆଇବ୍ରୋ ସେପ୍ କରିଦେଇଥିଲେ। ଦେଖନ୍ତୁ, ମୋ ଆଇବ୍ରୋ ସେପ୍ ସେ କରିଦେଇଛନ୍ତି। ତ ମୋତେ ବହୁତ ଭଲ ଲାଗୁଛି। ତ କାଲି ଗୁରୁବାର ଥିଲା, ତ ସେଥିପାଇଁ ମୁଁ ମୁଣ୍ଡ କୁଣ୍ଡେଇ ନଥିଲି। ତ ବର୍ତ୍ତମାନ ବି ମୁଁ ମୁଣ୍ଡ କୁଣ୍ଡେଇନି। କାଲିଠୁ ଯେମିତି ସେମିତି ଅଛି। ପରଦିନ ଯେଉଁ ମୁଣ୍ଡ କୁଣ୍ଡେଇଥିଲି, ଯେମିତି ସେମିତି ଅଛି। ତ ମୋ ଚୁଟି ପୁରା ଅଲବଲ ହେଇକି ଅଛି। ଆଉ ମେହେନ୍ଦି ଲଗାଉଥିଲି, କିନ୍ତୁ ମୋତେ ମେହେନ୍ଦି ଲଗାଇବା ପାଇଁ ଭଲ ଲାଗିଲାନି ଆଉ, ତ ମୁଁ ଲଗେଇନି। ବାସ୍ ଏତିକି ହିଁ ଲଗେଇଛି, ଏତିକି ଲଗେଇଛି। ମୋତେ ଆଉ ମେହେନ୍ଦି ଲଗାଇବା ପାଇଁ ଭଲ ଲାଗିଲାନି, ତ ଆଉ ଲଗେଇଲିନି। ଏତିକି ବି ମୋତେ ବହୁତ ଭଲ ଲାଗୁଛି। ତ ଏବେ ଟାଇମ୍ ହେଇଗଲାଣି 1:05। ତ SP କହିଲେ 1:20ରେ ସେ ଡ୍ୟୁଟିରୁ ବାହାରିବେ। ତ ସେ ଡ୍ୟୁଟିରୁ ବାହାରିବା ପୂର୍ବରୁ ମୋତେ ତ ଯାହାହେଲେ ବି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବାର ଅଛି। ତ ସେଥିପାଇଁ ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି ଅଧଘଣ୍ଟେ। 2ଟା ବାଜିବା ପାଇଁ କେତେ ମିନିଟ୍ ଥିବ, ତାପରେ ବାହାରିବା ଆଉ ଦେଖିବା କ'ଣ ହେଉଛି। ମୁଁ ଆପଣମାନଙ୍କ ଯଦି ଯିବି, ତାହେଲେ ଆପଣଙ୍କ ସହ ମୁଁ ଭିଡ଼ିଓ ସେୟାର କରିବି। ଆଉ ଯଦି ନ ଯିବି, ତାହେଲେ ବି ଉପରଓଳି ମୁଁ ଭିଡ଼ିଓ ଯେମିତି ହେଲେ ବି ଟିକେ ହେଲେ ବି ବନେଇବି। ତ ବାସ୍ ଏତିକି। ତ ମୋ ମେହେନ୍ଦି ଆଉ ମୋ ନେଲ୍ ପଲିସ୍ କେମିତି ଲାଗୁଛି? ଭାବିଲି ରେଡ଼୍ଟା ଲଗେଇଦେବି, ରେଡ଼୍ଟା ସବୁଠି ଯିବ, ତ ସେଥିପାଇଁ ମୁଁ ରେଡ଼୍ ଲଗେଇଦେଲି। ତ କେମିତି ଲାଗୁଛି କମେଣ୍ଟ କରିବେ। ଓକେ, ଚାଲନ୍ତୁ ଏବେ ଟିକେ ଶୋଇପଡ଼ିବା, ତାପରେ ଦେଖିବା। ଫାଇନାଲି ଶୋଇକି ଉଠିଲି। ମୋ ଆଖି ପତା ବେଲେ କୁଆଡ଼େ ଫୁଲି ଯାଇଛି ଖୁଡ଼ି କହିଲେ। ତ ସେ ଯାହା ବି ହଉ, ମୁଁ ଏବେ ଶୋଇକି ଉଠିଲି। ଆଉ SP duty ମଧ୍ୟ ଆସିଲେ 2ଟା 10 ବେଳକୁ, 2ଟା 10 ବେଳକୁ ନା SP 2ଟା 10ରେ SP ଡ୍ୟୁଟିରୁ ଆସିଲେ। ଆଉ ଏବେ ଟାଇମ୍ ହେଇଗଲାଣି 2:30। ତ ମୁଁ ଯାଉଛି ଫଟାଫଟ ବାହାରି ପଡ଼ିବା, ତ ଯିବା ଆଉ ବୁଲି ଦେଇକି ବେଳାଟା ଆସିବା। ଆଉ କ'ଣ, ମୁଁ ସାର୍ଟ ପିନ୍ଧିକିନା ଯିବି, ମାନେ ଚାଲିବା ପାଇଁ ମୋତେ କମ୍ଫର୍ଟ। ପୁଅ ଯିବ, ବୋଉ ବି ଯିବେ। ହୁଁ, ନନା ନେଇଦେବେ ବୋଉକୁ, ଆମେ ଯିବା ଆମ ବାଇକ୍ରେ, ଆମ ବୁଲେଟରେ। ନନା ନେଇଦେବେ ବୋଉକୁ ତାଙ୍କ ବାଇକ୍ରେ। ତ ସେ ଆଣିବେ, ସେ ତ ରାଜି ଅଛନ୍ତି। ତମ କାଇଁ ମୁଣ୍ଡ କାଇଁ ବିନ୍ଧୁଛି ମା ପୁଅର? ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବାହାରିବା। ତ ଲୁଗା ପିନ୍ଧିକି, ଯେହେତୁ ଖରା ହେଉଛି, ଉପରଓଳି ଗଲେ ଲୁଗା ପିନ୍ଧିକି ଯାଇ ହେବ, କିନ୍ତୁ ଏଇ ଯେଉଁ ଖରାରେ ଯାଇକିନା ପୁଣି ଛୁଆକୁ ଧରିକିନା ଲୁଗା ପିନ୍ଧିକି ଯାଇ ମୋତେ ମାନେ ଚାଲିବା ପାଇଁ ହିଁ ମୋତେ କମ୍ଫର୍ଟେବୁଲ୍ ମୋତେ ଲାଗିବନି, କାହିଁକିନା 1 କିଲୋମିଟର ପ୍ଲସ୍ ଚାଲିବାକୁ ପଡ଼ିବ ନା, ତ ମୋତେ କମ୍ଫର୍ଟେବୁଲ୍ ଲାଗିବନି ଚାଲିବା ପାଇଁ। ତ ସେଥିପାଇଁ ମୁଁ ଲୁଗା ପିନ୍ଧିକି, ଯେଉଁ ଡ୍ରେସ୍ ପିନ୍ଧିକି ଯିବି। ତ ଚାଲନ୍ତୁ ବାହାରା ବାହାରି କରିସାରି ତାପରେ ଦେଖିବା। ଦେଖନ୍ତୁ, ଇଏ ହେଲା ହିଙ୍ଗୁଳା ମାଇନ୍ସ, ଯେଉଁଟାକି ଆମ ଗାଁ ପୁରା ପାଖରେ ଅଛି। ଆଉ ଏଇଠି ମଧ୍ୟ ଗାଡ଼ି ମାନେ କୋଇଲା ନେବା ଆଣିବା ହେଉଛି। ଆଉ ନନା ମଧ୍ୟ ଗାଡ଼ି ଚଲାନ୍ତି, କିନ୍ତୁ ସେଇଠି ନାହିଁ, ସେ ହିଙ୍ଗୁଳା ଭିତରେ ଗାଡ଼ି ଚଲାନ୍ତି। ନନା ମଧ୍ୟ ଏଇ କାମ କରନ୍ତି, ମାନେ ଗାଡ଼ି ଯେଉଁ ଚଲାନ୍ତି, ଏମିତି ମାଇନ୍ସରୁ ନେଇକି କୋଇଲା ଅନ୍ୟ ଠାଣେ ଦେଇକି ପୁଣି ଆସନ୍ତି। ତ ଦେଖନ୍ତୁ, ଯେଉଁମାନେ ଏଇଟା ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଗାଁକୁ ଆସନ୍ତୁ ଭାରି। ଆଉ ଏଇଟା ତ ପିଢ଼ ଖମୁଣ୍ଡୁ ପୁରା ପାଖରେ। ଆଉ ଦେଖନ୍ତୁ କେତେ ଉଚ୍ଚା, ମାନେ କେତେ ଗାଡ଼ିଟା କେତେ ଛୋଟ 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 ଛୋଟ, ପୁରା ମେମୁ ଦେଖାଯାଉଛି। ଆଉ ଏଠି ଗୋଟେ ନାହିଁ, ପୁରା ଦୁଇ ଦୁଇଟା ଖଣି ଅଛି, ମାନେ ପୁରା ପାଖରେ ଲାଗି ଲାଗିକି ଦୁଇଟା ଖଣି ଅଛି।
ଆଉ କେତେ ଗଭୀର, ଆଉ ଏଠି କେତେ ଲୋକ ମଧ୍ୟ ଦେଖୁଥିଲେ। ଦେଖନ୍ତୁ କେତେ ବଡ଼ ଜାଗା ଏରିଆ। ଏଠି ଯାତ୍ରାରୁ ଯେଉଁମାନେ ଫେରିକି ଆସୁଥିଲେ, ସମସ୍ତେ ଏଇଠି ଠିଆ ହେଉଥିଲେ ଆଉ ସମସ୍ତେ ଏଇଠି ଠିଆ ହେଇକି ଆକୁ ଦେଖୁଥିଲେ। ଆଉ ଆମେ ମଧ୍ୟ ସେଇଠି ଦେଖିଲୁ। ଆଉ ମୁଁ ମଧ୍ୟ ଏସ୍ପିକୁ କହିଲି, ଏସ୍ପି, ଆମେ ମଧ୍ୟ ଟିକେ ଦେଖିବା। ତ ସେ ରହିଲେ ସେଠି। ଆଉ ବୋଉ ଦେଖନ୍ତୁ ବସିକି ଦେଖୁଛନ୍ତି। ଆମେ ସମସ୍ତେ ଦେଖିଲୁ।
ଦହି ପାଣି ପିଇକିନା ଆସୁ ଆସୁ ମନ ଭାଙ୍ଗିନି।
ଓଳା ହେଇଛି ଏପଟେ।
ରକି ରକି, ଦେଖ, ଚୌକିଟା ତ ନାଇଁ ନା, ଜଗିଛି ଯେ କେ ନେଇଯିବ ବୋଲି।
ତାକୁ ଭିଡ଼ିଓ କରୁନି।
ୟୁଟ୍ୟୁବ। ଅଣ୍ଡାଟା ଦେ ମତେ। ଖାଇନୁ, ଖାଇବା ପାଇଁ ପାଉନୁ ନାହିଁ ପୁଅ। ଏଇ ତା ମାମୁଁ ଗାଡି କେ ନେଇଯିବ ବୋଲି ଜଗିକିନା ଦେଖ କେମିତି ବଇଛି। ଗାଡି କେ ନେଇଯିବ ପୁଅ, ପଡ଼ିବୁ। ଶେଷ। ଇଏ ମାନେ ଚୁମା ଦେଇ ପକାଉଛି ଯେ। ତ ଫାଇନାଲି ମୁଁ ଘରୁ, ମାନେ ଘରୁ ବାହାରିକି ଗଲାବେଳକୁ ବହୁତ ତରତରରେ ଗଲୁ ଆଣ୍ଡ ରଖିକି ନେଇକି ଗଲୁ। ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ ବନେଇ ପାରିନଥିଲି। ତ ହେଲେ ବି ମାନେ ଯେଉଁଥିପାଇଁ ଗଲି ସେଇଟା ହେଲା, କିନ୍ତୁ ଅଧା ଅଧା ହେଲା। ଯେହେତୁ ମୁଁ ଯାଇଥିଲି ଆକ୍ଚୁଆଲି ପ୍ରକୃତରେ ଭୋଗ ଖାଇବି ବୋଲି ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ଯାଇଥିଲି। ଭୋଗ ମଧ୍ୟ ଖାଇଲି, କିନ୍ତୁ ଭୋଗରେ ମେନ୍ ଥିଲା ମୋର କ୍ଷୀରି, ଯେଉଁଟାକି ମୁଁ ଗଲାବେଳକୁ ସରିସାରିଥିଲା ନା, ତ ମୁଁ ଆଉ କ୍ଷୀରି ମଧ୍ୟ ଖାଇପାରିଲିନି। କେବଳ ପ୍ରସାଦ ମାନେ ଅନ୍ନ ଡାଲମା ଖାଇକି ଆସିଲି ଆଉ ଦହି ପାଣି ପିଇକି ମଧ୍ୟ ଆସିଛି। ଆଉ ରକି ଏଠି ଜଗିକି ବସିଛି। ବୋଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ଲୁଗାପଟା ବଦଳି ଦେଇକି ସେ କଲେଣି ଦହି ପାଣି। ତ ମୁଁ ଡ୍ରେସ୍ ଚେଞ୍ଜ କରିନି। ତ ଆଉ ଟିକେ ପରେ ଧୂପ ଦେବା ଯେହେତୁ, ତ ସିଧା ଚାଲନ୍ତୁ ଗୋଟେ ନାଇଟ୍ ପିନ୍ଧିଦେବା। ଦେଖ ରକି କେମିତି ଚେୟାର ପକେଇନା ଜଗିଛି ନେଇଯିବ ବୋଲି। ଦେଖୁଛୁ, ମା ଦେଇ ପକାଉଛି ପୁଣି। ବୋଉ ଚୁଟିଟା ଦେଖ ପୁରା କେତେ ଲମ୍ବା ବେଣୀଟା। ଏଇ ଯାକେ ବେଣୀ ହେଲେ ଭଲ ଲାଗେ। ବେଣୀ ପକେଇଲେ କେତେ ଲମ୍ବା ଲାଗୁଛି। ଏଇଆଡ଼େ ପୁରା ଏଇ ଯାକେ ହେଲେ ଭଲ ଲାଗେ।
ପଡିବ ପଡିବ।
ତ ବୋଉ ଦହି ପାଣି କରୁଛି ଆମକି ଦେବା ପାଇଁ। ତ ନାଇଁ, ତେଲ ପକେଇ ନାଇଁ। ତା ପ୍ୟାଣ୍ଟଟା ଖୋଲିଦିଅ, ସାର୍ଟଟା ପିନ୍ଧିଥାଉ, ପ୍ୟାଣ୍ଟଟା ଖୋଲିଦିଅ। ତ ରଖିକି ଖୋଏ। କେତେଟା ଟାଇମ୍ ଆସିବି ଦେଖିଦିଅ ଟିକେ। ମୋର ଏଟା ହବନି। 5ଟା 5 ହେଇଛି। ମୁଁ 5ଟା 5:30ରେ ଖାଏ। ତ ଖଇନି, ଏକାଥରେ ଯାଉଛି ବିସ୍କୁଟ ଖୋଇଦେବି, ତାପରେ ଦେଖିବା କ'ଣ ହଉଛି କ'ଣ। ରକି, ଗାଡ଼ି ଆଉଛି। କି ତା ବାପାକୁ ପୁରା ଦୌଡ଼େଇଲା ହେଇଯାଏ। ତା ବାପା ବାଧ୍ୟ ହେଇକି ନଉଟିକି ପୁଣି ଆସିଲେ ତାକୁ ଚକୋଲେଟ୍ ଦେବା ପାଇଁ। ଦୋକାନକୁ ନେଇକି ଯିବେ, ତାକୁ ଚକୋଲେଟ୍ଟା ଦେଲେ ସେ ଶାନ୍ତି। କେତେ ଅନ୍ଧାର ଦେଖାଯାଉଛି। ମୋର ଡ୍ରେସଟା ଚେଞ୍ଜ କରିଦିଏ। ପାଣି ରାପିଲା ପକେଇଛି। ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାପରେ ତ ଆଉ କିଛି ନାହିଁ, ଡ୍ରେସ୍ ଚେଞ୍ଜ କରିକି ରଖିକି ଖୋଇବେ, ଧୂପ ଧୂପି ଦିଆଯିବ, ତାପରେ ତ ଘରେ ରୁହାଯିବ, ଆଉ କିଛି ନାହିଁ। ବାସି କାମ ମାନେ ଘରର ଉପରଓଳି କାମ ଅଧା ସାରି ଦେଇଥିଲି, ଲୁଗାପଟା ଧୁଆ ଧୁଇ ସବୁ ସାରି ଦେଇଥିଲି, ବାସ୍ ଝାଡ଼ୁ ଫାଡ଼ୁ କରିବା ଟିକେ ବାକି ଅଛି। ତ ବାସ୍ ସେତିକି। ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।